ପିଲାମାନେ, ମୋର ସମସ୍ତ ପଞ୍ଚମରୁ ଦଶମ ଶ୍ରେଣୀରେ ପଢ଼ୁଥିବା ସ୍କୁଲ ଏବଂ କଲେଜର ପିଲାମାନଙ୍କ ପାଇଁ ଆସିଛି ସ୍ୱାଧୀନତା ଦିବସ ଭାଷଣ। ଏହା ଅତି ସୁନ୍ଦର ଭାବରେ ଏବଂ ସହଜରେ ମନେ ରଖିପାରିବେ ଏବଂ ସରଳ ଓଡ଼ିଆ ଭାଷାରେ ଲେଖାଯାଇଛି। ତେବେ ଚାଲରେ ଦେଖିନେବା ସେଇ ଭାଷଣ। ଏହି ଭାଷଣଟି ହେଉଛି ସିଲେକ୍ଟେଡ଼ ଭାଷଣ ଏବଂ ଓପେପା ବୋର୍ଡ଼ ତରଫରୁ ଆସିଥିବା ଭାଷଣ। ତେଣୁ ଏହାକୁ ଅତି ସହଜରେ ମନେ ରଖିପାରିବେ ଏବଂ ଯେଉଁ ପିଲାମାନେ ଏହାକୁ ବିଦ୍ୟାଳୟରେ ଉପସ୍ଥାପନା କରିବେ, ସେ ଯେମିତି ହେଲେ ଗୋଟେ ପ୍ରାଇଜ୍ ନେଇକି ଆସିବେ। ତେବେ ଦେଖିନେବା ଆସ ପିଲାମାନେ। ଦେଖ, ଏହି ଭାଷଣଟି ହେଉଛି ସିଲେକ୍ଟେଡ଼ ଭାଷଣ, ଓପେପା ଏହାକୁ ପ୍ରକାଶ କରିଛି। ତେଣୁ ଅତି ସହଜରେ ମଧ୍ୟ ଏହି ଭାଷଣଟିକୁ ମନେ ରଖିପାରିବା। ତେବେ ଦେଖ, ପ୍ରଥମେ କ'ଣ ଲେଖାଯାଇଛି। ଏହାକୁ ତୁମେ ସ୍କ୍ରିନସଟ୍ ମାରିକି ବି ରଖିପାରିବ। ଠିକ୍ ଅଛି, ଦେଖିନିଅ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ସାନ ବଡ଼ ଭାଇ ଓ ଭଉଣୀମାନେ ତଥା ଏଠାରେ ଉପସ୍ଥିତ ଥିବା ମୋର ସହପାଠୀଗଣ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଏଠି କାହିଁକି ଉପସ୍ଥିତ ହେଉଛୁ, ତାହା ସମସ୍ତେ ଜାଣିଛୁ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଆମ ଦେଶର 78ତମ ସ୍ୱାଧୀନତା ଦିବସ। ଆଜିର ଦିନ ଭାରତର ଇତିହାସରେ ଲେଖାଯାଇଥିବା ଏମିତି ଏକ ଦିବସ, ଯାହାକୁ ସଦାସର୍ବଦା ଏହିପରି ଉଲ୍ଲାସ ଓ ଉତ୍କଣ୍ଠାର ସହ ପାଳନ କରିଥାଉ। ବହୁତ ବର୍ଷର କଠିନ ପରିଶ୍ରମ, ଦୃଢ଼ ଆତ୍ମବଳ ଏବଂ ଉଦ୍ୟମ ସାହସର ଆତ୍ମବଳରେ ଆମ ଦେଶର ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ପାଇଥିଲା। ସେହି ବୀର ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ବଳିଦାନକୁ ସମ୍ମାନ ଦେବା ପାଇଁ ପ୍ରତିବର୍ଷ ଆମେ ଏହି ଦିବସକୁ ପାଳନ କରିଥାଉ। ପ୍ରଥମେ ବିପ୍ଳବ ଆରମ୍ଭ ହୋଇଥିଲା ମଙ୍ଗଳ ପାଣ୍ଡେ ଠାରୁ। ଏହାପରେ ସେହି ବିପ୍ଳବର ଅଗ୍ନି ସମଗ୍ର ଦେଶରେ ଖେଳିଗଲା। ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଖୁଦିରାମ ବୋଷଙ୍କ ଭଳି ଅନେକ ଯୁବକ ଏହି ଅଗ୍ନିରେ ଲମ୍ଫ ପ୍ରଦାନ କରିଥିଲେ। ସୁଭାଷ ଚନ୍ଦ୍ର ବୋଷ ଏବଂ ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମର ମୁଖିଆ ହିସାବରେ ଛିଡ଼ା ହେଲେ। ଆନ୍ଦୋଳନ ଭାଗ ନେଲେ ସହସ୍ର ଦେଶବାସୀ। ନେତାଜୀଙ୍କ ଦୃଢ଼ ମନୋବଳ, ସାହସ ଏବଂ ଗାନ୍ଧିଜୀଙ୍କ ଅହିଂସା ନୀତି ବଳରେ ଆମ ଦେଶ ଶେଷରେ ସ୍ୱାଧୀନ ହେଲା। ଏବେ ଆମ ସମସ୍ତଙ୍କର କର୍ତ୍ତବ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନର ଫଳରେ ମିଳିଥିଲା ଏହି ସ୍ୱତନ୍ତ୍ର ଦେଶରେ ସୁରକ୍ଷା ଏବଂ ସମୃଦ୍ଧିରେ ନିଜକୁ ନିୟୋଜିତ କରିବା, ଆମ ଦେଶକୁ ସ୍ୱଚ୍ଛ, ସୁନ୍ଦର ଏବଂ ସୁରକ୍ଷିତ ରଖିବା। ଆଜି ଆମେ ଏହି କ୍ଷଣରେ ଶପଥ ନେବା ଯେ ଆମେ ଆମ ଦେଶକୁ ସବୁବେଳେ ଭଲ ପାଇବା ଏବଂ ଏହାର ବିକାଶ ଓ ସୁରକ୍ଷା ପ୍ରତି ଯତ୍ନବାନ ହେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।